ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ଆଉ 65 କରୋନା ପଜିଟିଭ ଚିହ୍ନଟ, ମୋଟ ସଂଖ୍ୟା 737କୁ ବୃଦ୍ଧି। ଯାଜପୁରରେ 31, ଗଞ୍ଜାମରେ 13, କଟକରେ 6, କେନ୍ଦ୍ରାପଡ଼ା ଓ ପୁରୀରେ 4 4, ଖୋର୍ଦ୍ଧାରେ 3, ମୟୂରଭଞ୍ଜରେ ଆଉ ନୟାଗଡ଼ରେ 2 2 ଚିହ୍ନଟ। ଉତ୍ତରପ୍ରଦେଶର ଔରେୟାରେ ମର୍ମନ୍ତୁଦ ଦୁର୍ଘଟଣା, ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା, 23ଟି ପ୍ରବାସୀ ଶ୍ରମିକ ମୃତ। ରାଜସ୍ଥାନରୁ ଉତ୍ତରପ୍ରଦେଶ ଯିବା ବାଟରେ ଦୁର୍ଘଟଣା, 15ରୁ ଅଧିକ ଗୁରୁତର, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ। ଭାରତକୁ ବନ୍ଧୁତ୍ୱର ହାତ ବଢ଼ାଇଲା ଆମେରିକା। ଟ୍ରମ୍ପ କହିଲେ, ମିଳିମିଶି କରିବା କରୋନା ମୁକାବିଲା। ଆଗକୁ ଭାରତକୁ ଆମେରିକା ଯୋଗାଇବ ଭେଣ୍ଟିଲେଟର, ଟ୍ୱିଟ୍ କରି ଜଣାଇଲେ ଆମେରିକା ରାଷ୍ଟ୍ରପତି। କାଲି ସରିବ ଲକଡାଉନ 3.0। ଆଜି ଗୃହ କେନ୍ଦ୍ରମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲକଡାଉନ 4ର ରୂପରେଖ ନେଇ ଆଜି ହୋଇପାରେ ଆଲୋଚନା। ମେ 31 ଯାଏଁ ମିଜୋରାମରେ ବଢ଼ିଲା ତାଲାବନ୍ଦ, ସପକ୍ଷରେ ବାହାରିଲା ବିହାର। କେନ୍ଦ୍ରାପଡ଼ାରେ ପାରିବାରିକ କଳହର କରୁଣ ପରିଣତି। ଦୁଇ ପୁଅଙ୍କୁ କିରୋସିନ ଢାଳି ନିଆଁ ଲଗାଇବା ପରେ ନିଜକୁ ଜାଳିଲା ମା। ତିନି ଜଣ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବ୍ରହ୍ମପୁରରେ ସ୍ୱାମୀଙ୍କୁ ଶିଳପୁଆରେ ଛେଚି ହତ୍ୟା କଲା ସ୍ତ୍ରୀ। ଭାରତରେ ଭାଇରସ ଆତଙ୍କ, 83,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା, 2000ରୁ ଅଧିକ ମୃତ। ଆକ୍ରାନ୍ତଙ୍କ ସଂଖ୍ୟାରେ ପଛରେ ପଡ଼ିଲା ଚୀନ। ସେପଟେ ବିଶ୍ୱରେ 45 ଲକ୍ଷରୁ ଅଧିକ ପଜିଟିଭ। ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ। ରାୟଗଡ଼ାରେ ପହଞ୍ଚିଲା ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରୁ ଆସିଥିବା ଟ୍ରେନ୍। ହାଇଦ୍ରାବାଦରୁ ଆସି ଚୌଦ୍ୱାରରେ ପହଞ୍ଚିଲା ଆଉ ଏକ ଟ୍ରେନ୍। ଗୁଜରାଟରୁ ତିନୋଟି ବସ୍ରେ ଆସି ବାଲେଶ୍ୱରରେ ପହଞ୍ଚିଲେ ପ୍ରବାସୀ। ଏବଂ ପାରାଦୀପଠାରୁ 1100 କିଲୋମିଟର ଦୂର ବଙ୍ଗୋପସାଗରରେ ରହିଛି ଅବପାତ। ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। 24 ଘଣ୍ଟାରେ ହୋଇପାରେ ଭୟଙ୍କର। 18ରୁ 20 ଭିତରେ ପଶ୍ଚିମବଙ୍ଗ ଉପକୂଳ ଦେଇ କରିବ ଗତି। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।